ଯାତ୍ରା ଉପଲକ୍ଷେ ଚାଲିଛି ଅପସଂସ୍କୃତିର ଖେଳ। ଯେଉଁଠି ହଜାର ହଜାର ଲୋକ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ହେବା କଥା, ସେଇଠି ଚାଲିଛି ଯାତ୍ରା କମିଟି ପକ୍ଷରୁ ଆଧୁନିକ ନୃତ୍ୟ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ପଟେ ରଥ ସଜା ହୋଇଛି ଆଉ ଖଳ କୀର୍ତ୍ତନର ତାଳେ ତାଳେ ସମସ୍ତେ ବେଶ ଆନନ୍ଦିତ ହୋଇ ଉଠୁଛନ୍ତି। କିନ୍ତୁ ଅନ୍ୟପଟେ ରାସ୍ତା ମଝିରେ ପ୍ୟାଣ୍ଡେଲ ଉପରେ କିଭଳି ନୃତ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ସେପଟେ ବାଇନାଚ ସହିତ ଜୁଆ ଖେଳ ମଧ୍ୟ ଚାଲିଛି, ଯାହାକି ଆଧ୍ୟାତ୍ମିକ ପରିବେଶକୁ ଆକର୍ଷଣୀୟ କରିବା ପାଇଁ ଯାତ୍ରା କମିଟିମାନେ ବେଆଇନ ରୋଜଗାର କରିବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ଅର୍ଥ ପିପାସୁ ମୁଷ୍ଟିମେୟ ଲୋକଙ୍କ ପାଇଁ ଗାଁର ସଂସ୍କୃତି ପରମ୍ପରା ନଷ୍ଟ ହେଉଥିବା ବେଳେ ପ୍ରଥା, ସାମାଜିକ ଚଳଣି ଓ ସାଂସ୍କୃତିକ ବିଚାରଧାରାରେ ପରିବର୍ତ୍ତନ ହେଉଛି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ସୁବଲୟା ଗାଁରେ 117 ବର୍ଷରେ ପଦାର୍ପଣ କରିଛି ଝୁଲଣ ଯାତ୍ରା। ତେଣୁ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି ଝୁଲଣ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ହେଲେ ସଂସ୍କୃତିକୁ ଚିରଞ୍ଜୀବୀ କରିବା ନାଁରେ ଏଠାରେ ଚାଲିଛି ଜୁଆ ଖେଳ, ଯାହାକି ସୁବଲୟା ଗାଁ ଭିତରେ ଝୁଲଣ ଯାତ୍ରା ଚାଲିଥିବା ବେଳେ ନିକଟରେ ଥିବା ଖେଳ ପଡ଼ିଆରେ ମୀନା ବଜାର ଲାଗିଛି ଏବଂ ବହୁ ସଂଖ୍ୟାରେ ଆସିଥିବା ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ହେଲେ ସ୍ଥାନୀୟ ଥାନା ଅଧିକାରୀମାନଙ୍କ ଉପସ୍ଥିତିରେ କିନ୍ତୁ ଜୋରସୋରରେ ଜୁଆ ଖେଳ ଚାଲିଥିବା ସ୍ୱେଚ୍ଛାସେବୀମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍, ଝୁଲନ ଯାତ୍ରାରେ ଜୁଆ ଖେଳ ଯେନ୍ ହଉଛେ, ଏଇ ଜୁଆ ଖେଳକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ସେଥିଲାଗି ପବ୍ଲିକ୍ ବହୁତ ଜନସାଧାରଣ ହନ୍ତସନ୍ତ ହଉଛନ୍ ଜୁଆ ଖେଳ ଲାଗି। ଏ ଜୁଆ ଖେଳ ପବ୍ଲିକ୍ ଜାଗାରେ ନାଇଁ ହେବାର୍ କଥା। ସେଟା ପୁଲିସ ପ୍ରଶାସନ ପାଖରେ ଷ୍ଟେଜ୍ ପାଖରେ ନ ଜୁଆ ଖେଳ ହଉଛି। ଏ ଜୁଆ ଖେଳ ଲାଗି ଲୋକେ ବହୁତ ଧନ୍ଦା। ଏଠି ସରକାରୀ ଅନୁଷ୍ଠାନ ଏଥିରେ କିଛି ତଦନ୍ତ କରବାର୍ କଥା। ଏ ତଦନ୍ତ ଲାଗି ଆମେ ଦାବି କରୁଛୁଁ।
ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ସୁସଜ୍ଜିତ ରଥକୁ ନେଇ ଝୁଲଣ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଅନେକ ସଂକୀର୍ତ୍ତନ ମଣ୍ଡଳୀକୁ ସାମିଲ କରାଯାଇଛି। ସେହିପରି ଲୋକଙ୍କ ମନୋରଞ୍ଜନ ତଥା ସୌଖିନ ଓ ବ୍ୟବହାରିକ ଜିନିଷ କିଣିବା ପାଇଁ ମୀନା ବଜାର ମଧ୍ୟ ଲାଗିଛି। ହେଲେ ଆୟୋଜକ ମଣ୍ଡଳୀ ବାଇନାଚ ଆୟୋଜନ କରିବା ସହିତ ଜୁଆ ଖେଳ କରିବାକୁ ମଧ୍ୟ ଭୁଲି ନାହାନ୍ତି। ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଅର୍ଥ ପିପାସୁ ଆୟୋଜକ ମଣ୍ଡଳୀ ସଭ୍ୟ ନିମନ୍ତ୍ରଣ କରି ଆଣିଛନ୍ତି ଅପସଂସ୍କୃତି। ତେବେ ପରମ୍ପରାକୁ ଚିରଞ୍ଜୀବୀ କରିବା ନାଁରେ ଜୁଆ ଖେଳ ଆୟୋଜନ କରିବା ସମାଜରେ କୁପ୍ରଭାବ ପକାଇବା ସହିତ ସାମାଜିକ ଶାନ୍ତି ଶୃଙ୍ଖଳା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍, 117 ବର୍ଷ ଧରିକରି ଆଜି ଏଇ ଜାଗାରେ ମାନେ ସୁବଳିଆ ଅଞ୍ଚଳରେ ଗୋଟେ ଧନୁ ମାନେ ଝୁଲନ ଯାତ୍ରା ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଶ୍ରଦ୍ଧାଳୁ ଏବଂ ଗୋଟେ ଭକ୍ତିପୂର୍ଣ୍ଣ ମାନେ ପରିବେଶ ଭିତରେ ଯେନ୍ଟାକି ନାମ କୀର୍ତ୍ତନ୍ୟ ହେଇକରି ମାନେ ଗୋଟେ ଯାତ୍ରା ହେଉଛି, ସେଟା କାହିଁ ଆବାହନ କାଳରୁ ହେଇ ଆସୁଛେ। କିନ୍ତୁ ଏଇ ଜାଗାରେ ଦେଖବାକେ ମିଳୁଛେ ଯେ ପୁଲିସ ପ୍ରଶାସନ ମିଳିତ ଉଦ୍ୟମରେ ସେ ଜାଗାରେ ଜୁଆ ଖେଳ ହେଉଛି। ମାନେ ଯେନ୍ଟାକି ପୁଲିସ ପୁରା ପାଖେ ରହିକରି ମାନେ ପେଣ୍ଡାଲ, ଯାତ୍ରା ପେଣ୍ଡାଲ ପାଖରେ ଜୁଆ ଖେଳ ହେଉଛି। ଏଇଟା ମାନେ ଆଗାମୀ ଦିନରେ ଯାତ୍ରାର ପ୍ରତି ଗୋଟେ ବିପଦ ସୃଷ୍ଟି ହେବା, ଅସାମାଜିକ ବ୍ୟକ୍ତିତ୍ୱର ସଂଖ୍ୟା ସେନେ ବଢ଼ବା ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ବା, ଯେନ୍ଟାକି ଯାତ୍ରାକେ ହ୍ୟାମ୍ପର ହେବା। ଲୋକ ଶ୍ରଦ୍ଧାଳୁମାନେ ଆସିଲେ ବି ଦେଖବାକେ ମନ ନାଇଁ କରନ୍।
ତ ଇତାର ପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମାନେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଏବଂ ଆଗାମୀ ଦିନରେ ତାକୁ ପ୍ରୋତ୍ସାହିତ ନାଇଁ କରବାର କଥା, ଯେହେତୁ ଏଇଟା ଗୋଟେ ମାନେ ଅପରାଧିକ ମାନେ କାର୍ଯ୍ୟକ୍ରମ। ତ ମୁଇଁ ଅନୁରୋଧ ରଖ୍ମି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ପାଖରେ, ଯେନ୍ମାନେ କଲଚର ଡିପାର୍ଟମେଣ୍ଟ ଅଛନ୍, ସଂସ୍କୃତି ବିଭାଗ ଅଛନ୍, ଯେନ୍ମାନେ କଳା ସଂସ୍କୃତିକେ ସରକାର ଯେହେତୁ ପ୍ରୋତ୍ସାହନ ଦଉଛନ୍, ତ କିଛି ସରକାରୀ ସହାୟତା ସେ ଜାଗାରେ ଦିଆଯାଉ ଏବଂ ଏଭଳିଆ ଅସାମାଜିକ କାର୍ଯ୍ୟକୁ ଆମେ ମାନେ ନିନ୍ଦା କରବାଟା ବାଧ୍ୟ ହେ।
ଏପରିକି ସର୍ବସାଧାରଣ ଜାଗାରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏବଂ ଅନୁନ୍ନତ ତଥା ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳରେ ଏପରି କାର୍ଯ୍ୟକୁ ପୋଲିସ ପ୍ରଶାସନ ପ୍ରୋତ୍ସାହନ ଯୋଗାଇ ଦେଉଥିବା ଅଭିଯୋଗ ହେଉଛି।
ଯଦି ଏପରି କିଛି ମାନେ ଇଲିଗାଲ୍ କିଛି ହେଉଛି ଏରିଆରେ, ଆମେ ଦୃଷ୍ଟିଗୋଚର ହେଲେ କିମ୍ବା ଏବେ ଯେଉଁଟା ଖବର ଆସୁଛି ବି, ତା ପ୍ରତି ବି ଆମେ ଆଇସିକୁ ଇନଷ୍ଟ୍ରକ୍ସନ୍ କରାଯାଇଛି। ସେଥିପ୍ରତି ସେ ଆହୁରି ମାନେ ଏନକ୍ୱାରି କରିବେ। ଯଦି ସତ୍ୟତା ହେଲେ ତା ଉପରେ ନିଶ୍ଚିତ ଭାବରେ ମାନେ ଆଇନ ଅନୁଯାୟୀ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ସାର୍, ଆଉ ଗୋଟେ କଥା ସାର୍, ଥାନା ପଛପଟେ ଗୋଟେ ଢାବା ଅଛି ଜୁର ଏପଟେ, ସୁବଳିଆ ଥାନା ପଛପଟେ ଜୁର ଏପଟେ ଗୋଟେ ଢାବା ଅଛି। ସେ ଢାବାରେ ସାର୍ ପ୍ରତ୍ୟେକ ଦିନ ମାନେ ଏମିତି ଜୁଆ ଖେଳା ଚାଲିଛି।
ଠିକ୍ ଅଛି, ମୁଁ ବି ନୂଆ, ମୁଁ ପ୍ରଥମରୁ ଆପଣମାନେ ମୋ ନଲେଜକୁ ଆସିଲି।
ଆଜ୍ଞା।
ଯଦି କିଛି ହେଉଥିବ, ଆମେ ତାର ପ୍ରତି ଆମେ ଧ୍ୟାନ ଦେଇକରି ରେଡ଼୍ କରି ତାର ନିଶ୍ଚୟ ଭାବରେ ଲିଗାଲ୍ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।